ଆଗରୁ ବିବାହ ଭାଙ୍ଗିଥିଲା, ଆଉ ଏବେ ବିଜୟଙ୍କ ସହ ବି। ଆଗରୁ ବି ଭାଙ୍ଗିଥିଲା, ଆଉ ଏବେ ବି ଭାଙ୍ଗିଗଲା। କ'ଣ ସତରେ ବିଜୟଙ୍କୁ ବିବାହ କରିବେ ରଶ୍ମିକା? ଆଗରୁ ବି ଭାଙ୍ଗିଛି ଗୋଟେ ବିବାହ ନା ସୋସିଆଲ ମିଡିଆରେ ଚାଲିଛି ମିଛ ପ୍ରଚାର? ସଜେଇ ହେଲାଣି ଘର, ବର ବଧୂ ବି ରେଡି। ବିବାହର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେବଳ ଆଉ ମୁଣ୍ଡରେ ସିନ୍ଦୁର ଲାଗିବ ଏବଂ ହାତରେ ଶଙ୍ଖା। ଆମେ କହୁଛୁ ସାଉଥ୍ ଇଣ୍ଡଷ୍ଟ୍ରିର ଦୁଇ ଆଗଧାଡ଼ିର ଅଭିନେତା ଏବଂ ଅଭିନେତ୍ରୀଙ୍କ ବିଷୟରେ। ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ କପଲଙ୍କ ମଧ୍ୟରୁ ଜଣେ। ସୋସିଆଲ ମିଡିଆ ସେମାନଙ୍କ ବିବାହ ଖବର ଦ୍ରୁତ ଗତିରେ ଭାଇରାଲ ହେଉଛି। କିଛି ଦିନ ପୂର୍ବରୁ ସେମାନଙ୍କ ବିବାହ କାର୍ଡ ଭାଇରାଲ ହୋଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଏ ପର୍ଯ୍ୟନ୍ତ ଏ ଖବର ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଏ ସମୟରେ ବିଜୟ ଏବଂ ରଶ୍ମିକାଙ୍କ ବିବାହ ବିଷୟରେ ଲଗାତାର ଅପଡେଟ୍ ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏ ଭିଡିଓରେ ବିଜୟ ଦେବରକୋଣ୍ଡାଙ୍କ ଘର ନୂଆବୋହୂ ପରି ସଜାଇ ହୋଇଛି। ସମଗ୍ର ଘର ଲିଚୁ ଲାଇଟ୍ରେ ଚକଚମକ ହେଉଛି। ଏହା ଦେଖିବା ପରେ ଲାଗୁଛି କି ବିଜୟ ଏବଂ ରଶ୍ମିକାଙ୍କ ବିବାହ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏ ସମୟରେ ରଶ୍ମିକା ଏବଂ ବିଜୟଙ୍କୁ ହାଇଦ୍ରାବାଦ ବିମାନ ବନ୍ଦରରେ ମଧ୍ୟ ଦେଖିବାକୁ ମିଳିଛି, ଯାହା ସେମାନଙ୍କ ବିବାହର ଗୁଜବକୁ ଆହୁରି ଖୋରାକ ଯୋଗାଉଛି। କୁହାଯାଉଛି ଯେ ବିଜୟ ଏବଂ ରଶ୍ମିକାଙ୍କ ବିବାହ ଫେବୃଆରୀ 26ରେ ହେବାକୁ ଯାଉଛି। ଉଭୟଙ୍କୁ ନିକଟରେ ହାଇଦ୍ରାବାଦ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ସେମାନେ ମୁମ୍ବାଇରୁ ହାଇଦ୍ରାବାଦ ପୃଥକ ଭାବରେ ପହଞ୍ଚିଥିଲେ। ରଶ୍ମିକାଙ୍କୁ ଏକ ସିମ୍ପଲ ଫ୍ଲୋରାଲ କୁର୍ତ୍ତା ସେଟ୍ ପିନ୍ଧିଥିବା ବେଳେ ବିଜୟଙ୍କ ଲୁକ୍ ବହୁତ ଭିନ୍ନ ଦେଖାଯାଉଥିଲା। ପୂର୍ବରୁ ବିଜୟ ଏବଂ ରଶ୍ମିକାଙ୍କ ୱେଡିଂ କାର୍ଡ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରିପୋର୍ଟ ଅନୁସାରେ ବିବାହ 26 ଫେବୃଆରୀ 2026ରେ ଉଦୟପୁରର ଏକ ଛୋଟ ସମାବେଶରେ ଅନୁଷ୍ଠିତ ହେବ। କେବଳ ପରିବାର ସଦସ୍ୟ ଏବଂ ନିକଟତମ ବନ୍ଧୁମାନେ ଉପସ୍ଥିତ ରହିବେ। ବିବାହରେ କୌଣସି ଫୋନ୍ କିମ୍ବା କ୍ୟାମେରାର ଅନୁମତି ନାହିଁ। ଏହା ସହିତ 4 ମାର୍ଚ୍ଚରେ ହାଇଦ୍ରାବାଦର ଏକ ଗ୍ରାଣ୍ଡ ରିସେପସନ ହେବ, ଯେଉଁଥିରେ ଫିଲ୍ମ ଇଣ୍ଡଷ୍ଟ୍ରିର ବ୍ୟକ୍ତିମାନେ ଯୋଗଦାନ କରିବେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।